ନା କୁହନ୍ତୁ।
ମୋ ନାଁ ରାନୁ, ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିଅଡୋଳ ଗ୍ରାମରୁ ଆସିଛି।
ଢେଙ୍କାନାଳ ପରଜଙ୍ଗ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। 2014ରେ ଝିଅ 1.5 ବର୍ଷ, ବର୍ଷେ 18 ମାସ ଖଣ୍ଡେ ହେଇଥାଏ, ମୁଁ ଏଇ ରେତଙ୍ଗ ଯାଇଥିଲି ମାଆଙ୍କ ପାଖକୁ, ମନ୍ଦିରକୁ। ଝିଅର ଟିକେ ଦେହ ଖରାପ ରୁହେ, ତାକୁ ନେଇକି ଯାଇଥିଲି। ତାକୁ ମୁଁ ଯେତେବେଳେ ତା ଖୁଆଇଲି, ସେ କ'ଣ କରିଛି ନା ପଛୁଆ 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 ଯାଇକି ପାଦୁଅ କୁଣ୍ଡ ପଛପଟେ ଅଛି ବୋଲି ମୁଁ ଦେଖିନି। ସେ ପୁଣି ପାଦୁଅ କୁଣ୍ଡ ଛାତିଏ ଖଣ୍ଡେ ଗଭୀର ହେବ, ସେ ତା ଭିତରେ ଓଲଟିକି ପଡ଼ିଗଲା, ମୁଣ୍ଡ ତଳେ ଗୋଡ଼ ଉପରେ। ପଡ଼ି ସାରିଲା ପରେ ଆଜ୍ଞା ଗୋଡ଼ ଫୋଡ଼ କିଛି ଆଉ ଦେଖାଗଲାନି। ଦେଖାଗଲାନି ଯେତେବେଳେ ମୁଁ କହିଲି, ଭଗବାନ, ମୁଁ କ'ଣ ପାଇଁ ଆସୁଥିଲି ଏଠିକି? ଆଉ ଘରେ ତ ଏମିତି ଏଡ଼େ ବଡ଼ ମୋ ପାଇଁ ବିପଦ ଅଛି, ମୁଁ କାହିଁକି ଆସୁଥିଲି? ଝିଅର ଯଦି କ'ଣ ହେବ, ମୋ ଅବସ୍ଥା ଆଣି ନେଇ ଥୋଇ ହେବନି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ କାହିଁକି ଆସୁଥିଲି? ମୁଁ ତୋ ଧାମକୁ ନ ଯାଇକି ମୁଁ ଏଠିକି କାହିଁକି ଆସୁଥିଲି? ମୁଁ ଏତିକି ଜୟ ଜଗନ୍ନାଥ ବୋଲି ଡାକି ଦେଇଛି, ମା ତୁ ରଖ, ପ୍ରଭୁ ତମେ ରଖ ମୋ ଛୁଆକୁ, ମୋତେ ଫେରେଇ ଦିଅ ମୋ ଛୁଆକୁ। ବିଶ୍ୱାସ କରିବେନି, ଖାଲି ବୁଢ଼ା ଆଙ୍ଗୁଠି ଟିକେ ନାକୁ ଦେଖାଗଲା। ମୁଁ ପୁରା ନଇଁକି ଯେତେବେଳେ ଘୋଷାଡ଼ି ଆଣିଲି ଗୋଡ଼ଟାକୁ ଧରିକି ବାହାରକୁ, ତା ଦେହରେ ଟିକେ ପଙ୍କ ନାହିଁ, ପାଣି ନାହିଁ, କିଛି ନାହିଁ, ପୁଣି ପଙ୍କରେ ଭରି ଯାଇଛି। ସେ ଛୁଆ ସାଙ୍ଗେ ସାଙ୍ଗେ ହସୁଛି ମୋତେ ଦେଖିକି, ମମି ଡାକୁଛି।
କେତେ ବଡ଼ ଛୁଆଟେ?
ମୁଁ ସେ 18 ମାସ ଖଣ୍ଡେ ହେଇଥିଲା ଝିଅକୁ ଯେତେବେଳେ ଆଜ୍ଞା।
18 ମାସେ। ପଡ଼ିଲା କେମିତି?
ସେ ଖୁଆଉଥିଲି ପଛୁଆ ପଛୁଆ ଯାଇକି କେତେବେଳେ
ପଛୁଆ ପଛୁଆ ପଳେଇଛି, ଛୋଟ ପିଲା ଆଉ।
ନାଇଁ, ଆମେ ଯେଉଁ ସବୁ ଯାଇଥିଲୁ ଲୋକମାନେ ବସିକି ଆଡ଼େ କଥାବାର୍ତ୍ତା ହଉକା ଝିଅକୁ ମୁଁ ଖୁଆଉଥିଲି ଭଣ୍ଡେଇ ଭଣ୍ଡେଇକା। ସିଏ ପଛୁଆ ପଛୁଆ ଯାଇ ଯାଇକା କେତେବେଳେ ମୁଁ ପାଟିରେ ଧରିଛି ଖାଦ୍ୟ, ପୁଣି ଗଳି ପଡ଼ିଛି। ସେତିକିରେ ମାନେ ଭଗବାନଙ୍କର ଏତିକି ଆଶୀର୍ବାଦ ଯେ ମୋ ଛୁଆକୁ ସେ ସେଇଠୁ ମୋତେ ଫେରେଇ ଦେଇକି ନେଇଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସବୁ ବିପଦରେ ସେ ହିଁ ସାହା ହୁଅନ୍ତି। ଆଉ ଅନାଥର ନାଥ ସିଏ, ଯିଏ ସବୁ ଦୁନିଆରେ ଯିଏ ଅନାଥ ତା ହାତ ସବୁବେଳେ ଥାଏ ତା ଉପରେ। ମୁଁ ନିଜେ ଗୋଟେ ଅନାଥ। ତେଣୁକରି ଯେତେ ମୁଁ ବହୁତ ଦିନ ବାହାରିଛି ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି।
ନାଇଁ, ଆପଣ ଇଏ କେବେର କଥା କହିଲେ, ଯୋଉ ଝିଅଟା ପଡ଼ିଯାଇଥିଲା କେବେ?
15।
2015, 1.5 ବର୍ଷର ହେଇଥିଲା ସେତେବେଳେ। ତେବେ ଆଜି କି 11, 12, 13 ବର୍ଷ ତଳର କଥା। ତାପରେ ଆପଣ କାହିଁକି ନିଜକୁ ଏତେ ଅନାଥ ବୋଲି ମନେ କରୁଛନ୍ତି?
ବାପା ମା ଯାହାର ନଥାନ୍ତି ଆଉ ସିଏ କିଏ?
ବାପା ମା ନଥିଲେ ଆପଣ ପୁରା ବାପା ମା ହେଇଗଲେଣି। ବାପା ମା କ'ଣ ସବୁଦିନ ରହିଥାନ୍ତେ? ବାପା ମା ସେଇଥିପାଇଁ ପୁରା ଦାନ କରିଛନ୍ତି। ଆଉ ଅନାଥ ବୋଲି ଭାବିଲେ କ'ଣ ହବ? ଗଲା। ଦ୍ୱିତୀୟ କଥା, ବାପା ମା ଯଦି ନାହାନ୍ତି, ଇଏ ଗୋଟେ କଥା ଠିକ୍ ଅଛି, ସେଥିପାଇଁ ତ ଦୁଃଖ ଲାଗିବ, ବାପା ମାଙ୍କ ସ୍ନେହ କିଏ ବା ଦେଇପାରିବ। କିନ୍ତୁ ଆମର ପୁରା ପରମ ପିତା ପରମ ମାତା ଅଛନ୍ତି, ଆଉ ତାଙ୍କୁ ସିଏ ଥାଉ ଥାଉ ଆମେ ବାପା ମାଙ୍କ କଥା ଭାବିକି ଯଦି ଅନାଥ କହିବା, ତାହେଲେ ମହାପ୍ରଭୁ କୁଆଡ଼େ ଯିବେ? ସେତିକି ତାଙ୍କ କଥା ଟିକେ ଭାବୁନ। ଅନାଥ କିଏ? ଅନାଥ ନୁହଁ ତମେ ବର୍ତ୍ତମାନ ତାଙ୍କ ବାପା ନାଥ ହେଇଗଲେଣି, ହଁ, ତମେ ମାତ ହେଇଗଲେଣି, ଆଉ ପୁଣି କ'ଣ ରହିଲା? ଏସବୁ ଭାବିବା ଭୁଲ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେ ଭାବନା ରଖ। ଏ ସଂସାରରେ ଦିନେ ଆମେ ଆସିଛେ, ଦିନେ ନା ଦିନେ ଯିବା। କିଏ ରହିବ ଏ ସଂସାରରେ? କିଏ ରହିଛି? ରହିନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ସମସ୍ତେ ଯିବେ। ଆଉ ଆଜି ବାପା ମା ଚାଲିଗଲେ ବୋଲି ନିଜକୁ ଯେ ଅନାଥ ଭାବିକି ଆମେ ଦୁଃଖ ପ୍ରକାଶ କରି ସମୟକୁ ଅତିବାହିତ କରିବା, ସେଥିପାଇଁ ମନ୍ଦୋଦରୀ ସୁନ୍ଦର କଥା କହିଥିଲେ ମହାପ୍ରଭୁଙ୍କୁ, ଅହହ ନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ। ସେ ହେଉଛନ୍ତି ସମଦରସୀ। ଯୋଗୀ ବୃନ୍ଦ ଦୁର୍ଲଭ ଗତି ତିନି ବର ଦିନି ଭଗବାନ। ରାବଣ ଯେତେବେଳେ ଚାଲିଗଲେ, ମନ୍ଦୋଦରୀ ଏକଥା କହିଲେ, ତମକୁ ମୁନି ଋଷି ଯୋଗୀମାନେ ଯାହାକୁ ପାଇନାହାନ୍ତି, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ, ଯାହାକୁ ଅଷ୍ଟାଙ୍ଗ ଯୋଗରେ ବସିକିରି ମୁନି ଋଷିମାନେ ପାଆନ୍ତିନି, ସେଇ ଗତି ତମକୁ ମହାପ୍ରଭୁ ଦେଲେ। ମନ୍ଦୋଦରୀ କହୁଛନ୍ତି, ରାବଣ ଯେତେବେଳେ ମାନେ ରାମ ଶର ମାରିଲେ, ରାମ ଶରରେ ରାବଣ ମରିଲେ, ସେଇ ସମୟରେ ମନ୍ଦୋଦରୀ କହୁଛନ୍ତି। ଆଉ ଆମକୁ ତ ବାପା ମା ସଂସାର ଦେଖେଇଛନ୍ତି, ହାତକୁ ଦି ହାତ କରିଛନ୍ତି, ଘର ସଂସାର ଦେଖେଇଛନ୍ତି, ତମେ ତ ସଂସାର ଚଳାଉଛ, ଆଉ ଏତେ ଚିନ୍ତା କର। ଆମେ ପରମ ପିତାଙ୍କୁ, ଆମେ ଜଗନ୍ନାଥ, ସେଇଥିପାଇଁ ଯାହାର କେହି ନଥାନ୍ତି ତାର ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା। ସକାଳ 5ଟାରୁ ମୁଁ ଲଗେଇଦିଏ, ଇଆଡ଼େ କାମ ଚାଲିଥାଏ, ଦ୍ୱାର ଫିଟାଠୁ ଆରମ୍ଭ କରିକି ଆଉ ଆପଣଙ୍କ ଅନୁଚିନ୍ତା ପର୍ଯ୍ୟନ୍ତ ମୁଁ 9ଟା ପର୍ଯ୍ୟନ୍ତ ଦେଖିପାରେ। ତାପରେ ଘର କାମ ଟିକେ କରେ। ସନ୍ଧ୍ୟା 4:30ରୁ ପତାକା ଲାଗି ଦେଖିକି ଅନୁଚିନ୍ତା ଦେଖେ। ଆଉ ନମିତା ମାଆଙ୍କୁ ଏତିକି ଧନ୍ୟବାଦ ଜଣେଇବି।
ଯେଉଁ ଜିନିଷଟା ଲୋକମାନେ ଜାଣିପାରୁନଥିଲେ, ସେ ଜୟ ଜଗନ୍ନାଥ ମାଧ୍ୟମରେ ସବୁକିଛି ଜାଣିପାରୁଛନ୍ତି। ନୀତିକାନ୍ତି, ଲୋକ କେମିତି କେଉଁ ପ୍ରକାର ଆସୁଛନ୍ତି, ତାଙ୍କର ସବୁ ଜିନିଷଟା ସେ ଜାଣିପାରୁଛନ୍ତି। ଏଇଟା ମୁଁ ତାଙ୍କୁ ଅନୁରୋଧ ଯେ ସେଇ ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ପୁଅ ଆଜ୍ଞା, 2008ରେ ମୁଁ ପ୍ରେଗନେଣ୍ଟ ଥିଲି, ପୁଅ ହେବାର ଥିଲା, 9 ମାସ ଚାଲିଥାଏ। ସକାଳେ ଗାଧେଇକି ଆସିଲି, ସ୍ୱାମୀ ବି ଗାଧେଇକି ଆସିଲେ। ମୁଁ ସେଇ ଉଦା ଲୁଗା ପିନ୍ଧିଛି। ସ୍ୱାମୀ ଯେତେବେଳେ ଗାଧେଇକି ଆସିଲେ, ମୋତେ କହିଲେ ଟିକେ ରହ, ଚେଞ୍ଜ କରନି। ଆଉ ସିଏ ମୋତେ ସାଙ୍ଗେ ସାଙ୍ଗେ ଆମ ବୃନ୍ଦାବତୀ ଯେଉଁ ଚଉରା ଅଛନ୍ତି, ସେଇ ଅଗରୁ ଖଣ୍ଡେ ଡାଳ ମୋତେ ଛିଣ୍ଡେଇକି ଦେଲେ। କହିଲେ ଏଇଟା ତୁ ସେଇ ସାଇଡ଼୍ରେ କିନି ଚଉରା କାନ୍ଥରେ କି ରୁଇଦେ। ମୁଁ କହିଲି କ'ଣ ଏଇଟା ବଞ୍ଚିବ? ନା ତୁ ରୁଉନୁ। ମୁଁ କହିଲି ନା, କାଳେ କ'ଣ ହେବ, ଏମିତି ଅସୁବିଧା ମଣିଷ ମୁଁ ଅଛି, କାଳେ କ'ଣ ହେବ, ବାପ ଘରେ ଥାଏ। ତାପରେ ସେ କହିଲେ ନାଇଁ କିଛି ହେବନି, ତୁ ଲଗଉନୁ, କିନ୍ତୁ ଆଜି ଗୋଟେ ଦିନ ପାଣି ଦେବୁ, ୟା ପରେ ଆଉ କେବେ ପାଣି ଦେବୁନୁ। ମୁଁ ଆଜ୍ଞା ତାଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ କେଉଁ ପାଇଁ ସେ ଦେଇଛନ୍ତି ମୁଁ ତ ଜାଣିନି, ଆଉ ହଉ ଆଜ୍ଞା ଆପଣଙ୍କ ଇଚ୍ଛା ପ୍ରଭୁ। ମୁଁ ରୋଇ ଦେଇକି ସାଙ୍ଗେ ସାଙ୍ଗେ ଯେତିକି ପାଣି ଦେବା କଥା ଯେଉଁ ସେଇ ଫାଷ୍ଟ ଦିନ, ସେଇ ଫାଷ୍ଟ ଦିନ ହିଁ ପାଣି ଦେଇଛି। ତାପରେ ଆଉ କେବେ ବି ମୁଁ ପାଣି ଦେଇନି। ବିଶ୍ୱାସ କରିବେନି, ମୁଁ ତା ଧାମରେ ଠିଆ ହେଇ କହୁଛି ଗର୍ବର ସହିତ, 8 ଦିନ ଯେଉଁଦିନ ସକାଳ ପାଇଛି, ମୋତେ ପ୍ରଭୁ ଯେମିତି ସ୍ୱପ୍ନରେ କହିଲେ, ମୁଁ ତୁ ଯେଉଁ ଲଗେଇଥିବା ଗଛ କଅଁଳିଲାଣି। ମୁଁ ରାତି 5ଟାରୁ ଆଜ୍ଞା ଟର୍ଚ୍ଚ ମାରିକି ଦେଖିଲି, ସତ ସତ କ'ଣ ମୋ ସ୍ୱପ୍ନଟା ସତ ହେଇଛି? ମୋତେ କିଆଁ ଦେଖାଗଲାଣି ଟର୍ଚ୍ଚରେ। ସକାଳ ପାଇଲା ଯେତେବେଳେ ଟିକେ ଭୋର ପୁରା ସକାଳ ହେଇଗଲା, ଦେଖିଲି ସତ ସତ କଅଁଳିଛି ପତ୍ର। ମୁଁ ୟାଙ୍କୁ ଏଠି ଫୋନ୍ କଲି ଯେ ତମେ ଯେଉଁ ଗଛ ମୋତେ ଲଗେଇବାକୁ ଦେଇଥିଲ, ଯେଉଁ ଗଛ ତ ନୁହଁ, ସେ ଯେଉଁ ଡାଳ ଅଗରୁ ପୁଣି ଦେଇଥିଲ, ଆଉ ସେ ଗଛ ଟିକେ ଟିକେ କିନି ପତ୍ର କଅଁଳିଛି, ଆଉ କାହିଁକି ଦେଇଥିଲ ମୋତେ କହୁନ, ତାର ଉତ୍ତର ଦେଉନ। ସେ ମୋତେ ଆଜି ପର୍ଯ୍ୟନ୍ତ ସେ ଉତ୍ତର ମୋତେ ମିଳିଲାନି। ସେ ଗଛ ମୋର ବଞ୍ଚିଲା, ବହୁତ ବଡ଼ ହେଇକିନି ସେ ନାରାୟଣ ପାଇଲେ ବହୁତ ବହୁତ ଦିନ ପରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।